ଜମିରୁ ଜଳ ନିଷ୍କାସନ ସମେତ କୋଷ୍ଠ କେନାଲର ସ୍ଲୁଇସ୍ ଗେଟ୍ ନିର୍ମାଣ ଦାବିରେ ଚାଷୀଙ୍କ ଆନ୍ଦୋଳନ। ଯଦି ସରକାର ଏମାନଙ୍କ ଦାବି ପୂରଣ ନ କରନ୍ତି, ତାହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଦେଇଛନ୍ତି ଚେତାବନୀ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଏକ କୃଷି ପ୍ରଧାନ ଜିଲ୍ଲା ହୋଇଥିବା ବେଳେ ଏଠାକାର ଚାଷୀମାନେ ବିଶେଷ କରି ଧାନ ଚାଷ ଉପରେ ନିର୍ଭର କରିଥାନ୍ତି। ବାଲିଆପାଳ ବ୍ଲକରେ ହଜାର ହଜାର ହେକ୍ଟର ଚାଷ ଜମି ଥିବା ସୁଳସା ପାଣ୍ଠରୁ ଦକ୍ଷିଣ ବାଲିଆପାଳ ଭାତ ହାଣ୍ଡି କୁହାଯାଉଥିବା ବେଳେ ଚାଷ ଜମିରୁ ଜଳ ନିଷ୍କାସନ ବ୍ୟବସ୍ଥା ନଥିବାରୁ ବାରମ୍ବାର କ୍ଷତିଗ୍ରସ୍ତ ହେଉଛନ୍ତି ଅଞ୍ଚଳର ହଜାର ହଜାର ଚାଷୀ। ଦୀର୍ଘ ବର୍ଷ ଧରି ଏହି ପାଣ୍ଠିରୁ ପାଣି ନିଷ୍କାସନ ପାଇଁ ଚାଷୀମାନେ ବିଭିନ୍ନ ସମୟରେ ଦାବି କରି ଆସୁଥିଲେ ମଧ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଉନଥିବାରୁ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କିଛି ଦିନ ପରେ ଧାନ ଅମଳ ହେବାକୁ ଥିବାବେଳେ ଏବେ ବି ଚାଷ ଜମିରେ ଲହଡ଼ି ମାରୁଛି ପାଣି। ଏଥିପାଇଁ ଦକ୍ଷିଣ ବାଲିଆପାଳର ଜଗତିପୁର, ପ୍ରତାପପୁର, ଅଳାଡିହା, ବେତଗଡ଼ିଆ, ରତାଇ ପଞ୍ଚାୟତର ଶତାଧିକ ଚାଷୀ ଏକତ୍ରିତ ହୋଇ କୋଷ୍ଠ କେନାଲରେ ନିର୍ମାଣାଧୀନ ରାସ୍ତାର ମହାବଳଠାରୁ ମଧୁପୁରା ମଧ୍ୟରେ ସ୍ଲୁଇସ୍ ଗେଟ୍ ନିର୍ମାଣ ସହ ଚାଷ ଜମିରୁ ଜଳ ନିଷ୍କାସନ ଦାବି କରି ଜେସିବି ସାହାଯ୍ୟରେ ରାସ୍ତାକୁ ତାଡ଼ି ଦେଇଥିଲେ। ଏହାସହ ସ୍ଲୁଇସ୍ ଗେଟ୍ ନିର୍ମାଣ ପରେ ଏଠାରେ ରାସ୍ତା ନିର୍ମାଣ ପାଇଁ ଦାବି କରିଥିଲେ ଏବଂ ନାଲି ପତାକା ମାରି ଜାଗା ଚିହ୍ନଟ ମଧ୍ୟ କରିଛନ୍ତି, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଖବର ପାଇ ଜଳସେଚନ ବିଭାଗର କନିଷ୍ଠ ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଚାଷୀଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରାଯାଇ ତୁରନ୍ତ ସେଠାରେ ସ୍ଲୁଇସ୍ ଗେଟ୍ ନିର୍ମାଣ କରିବା ସହ ଚାଷ ଜମିରୁ ଜଳ ନିଷ୍କାସନ ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି କନିଷ୍ଠ ଯନ୍ତ୍ରୀ ସୂଚନା ଦେଇଛନ୍ତି। ଯଦି ପ୍ରଶାସନ ଦାବି ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରିବା ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀମାନେ।
ହଜାର ହଜାର ହେକ୍ଟର ଜମି ଚାଷ ହୋଇପାରୁନାହିଁ। 10ଟା 20ଟା ଗାଁ ଏବଂ 4ଟା 5ଟା ପଞ୍ଚାୟତ ଭିତରେ ଆଉ ଚାଷ ହୋଇପାରୁନି ଦୀର୍ଘ ଦିନ ଧରି। ଯଦି ବା ଏ ବର୍ଷ ଗୋଟେ ଆଶା କରିଥିଲେ, ଆଗ ଆନ୍ଦୋଳନର କହିଥିଲେ ଯେ ପ୍ରତିଶ୍ରୁତି ଦେଇଥିଲେ ଯେ ଏଠି କଲଭର୍ଟ ହେଇଯିବ, ତେଣୁ ଆମେ ଚାଷ କରିଦେଇଥିଲୁ। ଆମେ 10 ବର୍ଷ ହେଲା ବି ଚାଷ ଏ ଅଞ୍ଚଳର ହେଇପାରୁନଥିଲା। ଏ ବର୍ଷ ଗୋଟେ ଆଶା ନେଇକି ଚାଷ କରିଥିଲୁ, ତାହା ବି ନଷ୍ଟ। ତେଣୁ ଆମେ ଚାହୁଁଛୁ ବ୍ରିଟିଶ ଅମଳରୁ ଏ କୁଷ୍ଟି କେନାଲଟା ଯେ ହେଇଥିଲା, ଏବେ L&T ଦ୍ୱାରା ଯେ ରାସ୍ତା ହେଇଯାଉଛି, ଯାହାଫଳରେ କି ବହୁତ ଚଉଡ଼ା ଏବଂ ଉଚ୍ଚା ହେଇଯାଉଛି, ଜଳ ନିଷ୍କାସନ ହେବା ଆଉ ଭବିଷ୍ୟତରେ ସମ୍ଭବ ନାହିଁ। ତେଣୁ ଜଳ ଆମ ନିଷ୍କାସନଟା ଏକମାତ୍ର ଲକ୍ଷ୍ୟ। ଆଉ
ଆମର ଏଇ ଯେ ସୋଳିଷା ପାଣ୍ଠ ରହିଛି ଗୋଟେ, ଏଇକି ପୋଷ୍ଟ କେନାଲର ଦକ୍ଷିଣ ପଟକୁ, ସେଥିରେ ବର୍ଷା ପାଣି ଜମିକି ଆଉ ସେ ପାଣି କେଣେ ବାହାରି ପାରୁନି, ଗାଁକୁ ପାଣି ଉଠି ହେଉଛି। ତେଣୁ ଆମେ ଆନ୍ଦୋଳନ କରିଛି, ସରକାର ଆମର ଏଇଠି ଗୋଟେ ପୋଲ କରିକି ଜଳ ନିଷ୍କାସନର ବ୍ୟବସ୍ଥା କରନ୍ତୁ। ଚାଷ ଜମି ସବୁ ନଷ୍ଟ ହେଇଯାଉଛି, ଆଉ ହଜାର ହଜାର ଏକର ଚାଷ ନଷ୍ଟ ହେଇଛି, ଆମର ସବୁ ନଷ୍ଟ ହେଇଛି ବର୍ତ୍ତମାନ ଚାଷ ଏକଦମ ଆମେ ଖାଇତେ ପାଇବୁନି। ଯଦି ସରକାର କିଛି ନ ବୁଝିବ, ଏହା ପାଇଁ ଆମେ ଚାଷୀମାନେ ଏକତ୍ରିତ ହୋଇକି ଆତ୍ମହତ୍ୟା ଆତ୍ମହୁତି ଦେବୁ ଏକଦମ।
ବଗଦାବନ୍ଧ ନାଳ ମଥାରେ କୋଷ୍ଟ କେନାଲରେ ଆମେ ଗୋଟେ କଲଭର୍ଟ ନିର୍ମାଣ କରିବା ପାଇଁ ଆମେ ସବୁ ଡିପାର୍ଟମେଣ୍ଟ ଏବଂ ସରକାରଙ୍କ ତରଫରେ ଦାବି କରୁଛୁ। ଆମର ଦାବି ହେଉଛି ବଗଦାବନ୍ଧ ନାଳ ମଥାରେ ଗୋଟିଏ କଲଭର୍ଟ ନିର୍ମାଣ କରି ଏଇ ସୁଳସା ପାଣ୍ଠ ଦକ୍ଷିଣ ପଟରୁ ପାଣି ନିଷ୍କାସନର ସୁବିଧା କରାଯାଉ। ପ୍ରଶାସନ ଯଦି ଦାବି ନ ଶୁଣନ୍ତି, ନିଶ୍ଚିତ ଭାବେ ଏଇଟା ଗୋଟେ ଗଣ ଆନ୍ଦୋଳନର ରୂପ ନେବ। ହଜାର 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 ଚାଷୀକୂଳ ଆସିକି ଏଠାରେ ଅନଶନ କରିବା ପାଇଁ ବାଧ୍ୟ ହେବେ ଏବଂ ସରକାରଙ୍କୁ ନିଶ୍ଚିତ ଭାବେ ଏଇ ଅନ୍ନଦାତା ଚାଷୀଙ୍କର ଦାବି ଶୁଣିବା ପାଇଁ ସେମାନେ ନିଶ୍ଚିତ ଭାବେ ତାଙ୍କର ଚାପ ସୃଷ୍ଟି କରାଇବେ।
ଆଇନକୁ ହାତକୁ ନେବୁ ଆମେ।
ସେ କୋଷ୍ଟ କାନାଲ ଉପରେ ଗୋଟେ ଆମେ କାଲଭାଟ ପାଇଁ ଦାବି କରୁଛୁ। ଆଜି 2-3 ବର୍ଷ ହେଲା ବାରମ୍ବାର ବାରମ୍ବାର ଜଣିବାକୁ ସରକାର, କେହି ସରକାର ରାଜି ହେଉନାହାନ୍ତି କି କରୁନାହାନ୍ତି, କରିବେ କହିକି କରୁନାହାନ୍ତି। ସରକାର ଯଦି ଆମ କଥା ଆନ୍ଦୋଳନ ପରେ ଯଦି ଆମ କଥା ଶୁଣିପାରନ୍ତି, ସେଥିପାଇଁ ଆମେ ଜଳାଉଛୁ। ଯଦି ନ ହୁଏ ତାହେଲେ ଜନ ଆନ୍ଦୋଳନ ହେଲେ ପାଣି ନିଷ୍କାସନ ହେଇପାରୁନି, ଚାଷୀମାନେ ସବୁ ଚାଷ କରିପାରୁନାହାନ୍ତି, ପାଣି ବହୁତ ଛିଡ଼ା ହେଉଛି, ଧାନ କାଟି ପାରୁନାହାନ୍ତି, ଧାନ ଚାଷ କରିପାରୁନାହାନ୍ତି। କେମିତି ଚାଷ କରିବେ ଲୋକମାନେ? ବାଧ୍ୟ ହେଇକି ଆମେ ଆଜି ଆନ୍ଦୋଳନ କରିବାକୁ ପହଞ୍ଚିଲୁ।
ଜଳେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଓଡ଼ିଆ।